କଳାହାଣ୍ଡି ଜିଲ୍ଲା ବାଦଲିସ୍ଥିତ କିସ୍ ଆବାସିକ ପରିସରରେ ଓଡ଼ିଶା ଦିବସ ମହାସମାରୋହରେ ପାଳିତ ହୋଇଛି। ଏଠାରେ କିସ୍ ବିଶ୍ୱବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ପଣ୍ଡା, ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ପ୍ରଧାନ, ଉପ ପ୍ରଶାସନିକ ଅଧିକାରୀ ସୁଶାନ୍ତ ବିଶ୍ୱାଳ ସମେତ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ସାମ୍ବାଦିକ ଶୁଭେନ୍ଦୁ ପଣ୍ଡା ଓ ମୁଖ୍ୟ ଅତିଥି ଭାବରେ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟର ଉପକୁଳପତି ଡକ୍ଟର ନିବେଦିତା ନାଥ ପ୍ରମୁଖ ଉପସ୍ଥିତ ରହି କିସ୍ ବିଦ୍ୟାଳୟର 814 ଛାତ୍ରୀଙ୍କ ସହ ଏହି ଦିବସଟିକୁ ପାଳନ କରିଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ ଓ ମହାପୁରୁଷଙ୍କ ପ୍ରତିଛବିରେ ପୁଷ୍ପ ଅର୍ପଣ ପରେ ଅତିଥିକୁ ସ୍ୱାଗତ ସମ୍ବର୍ଦ୍ଧନା କରି ଛାତ୍ରୀମାନଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ପରିବେଷଣ ପରେ ପ୍ରଧାନ ଶିକ୍ଷୟିତ୍ରୀ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ଅଚ୍ୟୁତ ସାମନ୍ତଙ୍କ ଏଭଳି ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରି ପିଲାଙ୍କୁ ଉଚ୍ଚ ହେବା ପାଇଁ କଠିନ ପରିଶ୍ରମ ଓ ନିଜ ମାତୃଭାଷାକୁ ଆଦରି ନେଇ ଓଡ଼ିଶାର ଗୌରବ ଆଣିବାକୁ ବକ୍ତବ୍ୟ ରଖିଥିଲେ। ସମ୍ମାନିତ ଅତିଥି ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ମାତୃଭାଷାର ଆବଶ୍ୟକତା ଓ ମହତ୍ତ୍ୱ ଦର୍ଶାଇଥିଲେ। ତୃତୀୟ ଶ୍ରେଣୀ ଛାତ୍ରୀ ବିନୋଦିନୀ ମାଝୀ ଓ ଷଷ୍ଠ ଶ୍ରେଣୀ ଛାତ୍ରୀ ହଂସିକା ନାୟକ ମନୋମୁଗ୍ଧକର ବକ୍ତବ୍ୟ ରଖିବା ସହ ବିଦ୍ୟାଳୟର ଶିକ୍ଷୟିତ୍ରୀ ରଜନୀଗନ୍ଧା ରାଉତ ଓଡ଼ିଶା ଦିବସ ଉପରେ ଭାଷଣ ରଖିଥିଲେ। ଛାତ୍ରୀମାନେ ଦେଶାତ୍ମକ ନୃତ୍ୟ ସହ ଏକ ପିରାମିଡ୍ ପ୍ରଦର୍ଶନ କରି ପରିବେଶକୁ ଆହୁରି ମନୋମୁଗ୍ଧକର କରିଥିଲେ। ଶେଷରେ କିସ୍ ଅନୁଷ୍ଠାନର ଉପ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁଷ୍ମନ୍ତ ପ୍ରଧାନ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା। କଳାହାଣ୍ଡିରୁ ରଥରାମ ବାଗଙ୍କ ରିପୋର୍ଟ, ନିରପେକ୍ଷ।